କାଠ ମାଫିଆଙ୍କ ପାଇଁ ରେଡ୍ ଆଲର୍ଟ। ବନ ବିଭାଗର ଚଢ଼ାଉ, 10 କ୍ୱିଣ୍ଟାଲ ଖଇର କାଠ ଜବତ। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ। ହଁ ଆଜ୍ଞା, ଜଙ୍ଗଲ ଲୁଟେରା ଓ କାଠ ମାଫିଆଙ୍କ ପାଇଁ ସୁରକ୍ଷିତ ନୁହେଁ ଜଙ୍ଗଲ। ଛକି ବସୁଛି ବନ ବିଭାଗ, ଯାହାର ପ୍ରମାଣ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବନ ବିଭାଗ ଦେଖାଇଛି। ଫୁଲକିମୁଣ୍ଡା ମୁଖ୍ୟ ରାସ୍ତା ଉପରେ ଚଢ଼ାଉ କରି ଖଇର କାଠର ଚୋରା ଚାଲାଣକୁ ଧରିବାରେ ସଫଳ ହୋଇଛି। ଚଢ଼ାଉ କରି ଗୋଟିଏ ସୁପ୍ରୋ ପିକଅପ୍ ଗାଡ଼ିରୁ ପ୍ରାୟ 10 କ୍ୱିଣ୍ଟାଲ ମୂଲ୍ୟବାନ ଖଇର କାଠ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ମୁଁ ଅରବିନ୍ଦ ନାୟକ, ACF in-charge, range office Harishankar. ହଁ, ଆମର ବିଶେଷ ସୂତ୍ରରୁ ଇନଫର୍ମେସନ୍ ଗୋଟେ ଆସିଲା ଯେ ଫୁଲକିମୁଣ୍ଡା ମେନ୍ ରୋଡ଼ ଉପରେ ଗୋଟେ ପିକଅପ୍ରେ ଖଇର କାଠ ଲୋଡ଼ ହେଇକି ଯାଉଛି। ସେଟାକୁ ସେ ଇନଫର୍ମେସନ୍କୁ ନେଇକି ରେଡ୍ କରାଗଲା। ଜଣେ ଆସାମୀ ଧରା ପଡ଼ିଲେ, ଯିଏକି ଡ୍ରାଇଭିଂ କରୁଥିଲେ। ଖପ୍ରାଖୋଲ ଯେଉଁ ଫୁଲକିମୁଣ୍ଡା ରୋଡ଼ ଅଛି, ସେଟା ଛିଡ଼ା ହେଇଥିଲା ରାସ୍ତା ଉପରେ, ଲାଥୋର ଟୁୱାର୍ଡସ୍ ଲାଥୋର ଆଡ଼କୁ ଯାଉଥିଲା।
ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଙ୍ଗଳବାର ରାତି ଅଧରେ ପ୍ରାୟ 12ଟା ସମୟରେ ହରିଶଙ୍କର ରେଞ୍ଜ ଅଧିକାରୀ ଶ୍ରୀ ଅରବିନ୍ଦ ନାୟକଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଆଉ କାଠ ଚୋରକୁ ଧରିବାକୁ ଜାଲ ବିଛାଇଥିଲେ। କିନ୍ତୁ କାଠ ମାଫିଆଙ୍କୁ ଧରିପାରିନି ବନ ବିଭାଗ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣର କାଠ କେଉଁଠାରୁ ଆସୁଥିଲା ଆଉ କେଉଁ ଜାଗାକୁ ଯାଉଥିଲା ଏବଂ ଏହି ଚୋରା ଚାଲାଣର ପଛରେ ଥିବା ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ? ଆଉ ଏହି ପ୍ରଶ୍ନର ଉତ୍ତର ଖୋଜିବାରେ ଲାଗିପଡ଼ିଛି ଖପ୍ରାଖୋଲ ବନ ବିଭାଗ। ତେବେ ଖପ୍ରାଖୋଲ ବନ ବିଭାଗର ସଚେତନତା, ସାହସ ଓ କର୍ତ୍ତବ୍ୟ ନିଷ୍ଠାକୁ ନେଇ ସାଧାରଣ ଜନତା ମଧ୍ୟରେ ବ୍ୟାପକ ପ୍ରଶଂସା ଦେଖାଦେଇଛି। ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ହିଁ ଜଙ୍ଗଲ ସମ୍ପଦକୁ ସୁରକ୍ଷା ଦେବା ସହ କାଠ ମାଫିଆଙ୍କ ମନୋବଳକୁ ଭାଙ୍ଗିପାରିବ। ଜଙ୍ଗଲ ବଞ୍ଚିଲେ ଜୀବନ ବଞ୍ଚିବ। କାଠ ଚୋରା ଚାଲାଣ ବିରୋଧରେ ଏହି ଲଢ଼େଇ ଆହୁରି ତୀବ୍ର ହେବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଖପ୍ରାଖୋଲରୁ ଲିଙ୍ଗରାଜ ପଢ଼ୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।